Hello students, good morning. ଆସନ୍ତୁ ଆଜି ଆମେ ପଢ଼ିବା ସଂଖ୍ଯା ପଦ୍ଧତି ବା ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିବା। ଆଜି ଆମେ କେଉଁ ବିଷୟରେ ପଢ଼ିବା? ସଂଖ୍ଯା ପଦ୍ଧତି ବା ନମ୍ବର ସିଷ୍ଟମ୍। ଏହି ନମ୍ବର ସିଷ୍ଟମ୍ରେ ଆମେ ଗଣନ ସଂଖ୍ଯା ବିଷୟରେ ପଢ଼ିବା। ତାପରେ ପଢ଼ିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ଯା, ପୂର୍ଣ୍ଣ ସଂଖ୍ଯା, ପରିମେୟ ସଂଖ୍ଯା, ଅପରିମେୟ ସଂଖ୍ଯା, ବାସ୍ତବ ସଂଖ୍ଯା ଏବଂ ନେକ୍ସଟ ଭିଡ଼ିଓରେ ଆଉ ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଆମେ ପଢ଼ିବା ଗଣନ ସଂଖ୍ଯା ବିଷୟରେ ପଢ଼ିବା। ଗଣନ ସଂଖ୍ଯା ବିଷୟରେ ପଢ଼ିବା। କେଉଁ ବିଷୟରେ? ଗଣନ ସଂଖ୍ଯା ବିଷୟରେ ପଢ଼ିବା। ଦେଖନ୍ତୁ, ଗଣନ ସଂଖ୍ଯା କାହାକୁ କୁହାଯାଏ? ଗଣନ ସଂଖ୍ଯା କହିଲେ ସାଧାରଣତଃ 1, 2, 3, 4, 5, 6, 7, 8, 9 ଇତ୍ୟାଦିକୁ ଆମେ ଗଣନ ସଂଖ୍ଯା କହିଥାଉ। ଇତ୍ୟାଦିକୁ ଆମେ କ'ଣ କହିଥାଉ? ଗଣନ ସଂଖ୍ଯା କହିଥାଉ। ଅଥଚ ଯେଉଁ ସଂଖ୍ୟାକୁ ଆମେ ଗଣିବା କାର୍ଯ୍ୟରେ ବ୍ୟବହାର କରୁ ତାହା ହିଁ ଗଣନ ସଂଖ୍ଯା। ତାହା ହିଁ କେଉଁ ସଂଖ୍ଯା? ଗଣନ ସଂଖ୍ଯା। ଏହି ଗଣନ ସଂଖ୍ଯା କେଉଁଠାରୁ ଆରମ୍ଭ ହେଲା କହିଲ? 1ରୁ ଆରମ୍ଭ ହେଲା। 1ରୁ ଆରମ୍ଭ ହେଇଛି ନା, ତେଣୁକରି 1କୁ ଆମେ କ'ଣ କହିବା? କ୍ଷୁଦ୍ରତମ ଗଣନ ସଂଖ୍ଯା ବା କ୍ଷୁଦ୍ରତମ ଗଣନ ସଂଖ୍ଯା କିଏ? 1। ଏବଂ ବୃହତ୍ତମ ଗଣନ ସଂଖ୍ଯା କିଏ? ବୃହତ୍ତମ ଗଣନ ସଂଖ୍ଯା ନାହିଁ। କାହିଁକି ନା ବୃହତ୍ତମ ଗଣନ ସଂଖ୍ଯା ଆମେ କହିପାରିବା ନାହିଁ, କାରଣ ଶେଷ ପର୍ଯ୍ୟନ୍ତ ଆମେ ଗଣି ପାରିବା ନାହିଁ। ତେଣୁକରି ବୃହତ୍ତମ ଗଣନ ସଂଖ୍ଯା ନାହିଁ ବା କିଏ ବଡ଼ ସଂଖ୍ଯା ବୋଲି ଆମେ କହିପାରିବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ରମିକ ସଂଖ୍ୟାର ଅନ୍ତର ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, କ୍ରମିକ ସଂଖ୍ଯା କହିଲେ କାହାକୁ ବୁଝାଯାଏ? କ୍ରମିକ ସଂଖ୍ଯା କହିଲେ ସାଧାରଣତଃ ଯେଉଁ ସଂଖ୍ଯା କି କ୍ରମ ଅନୁସାରେ ସଜ୍ଜୀକରଣ ହୋଇ ରହିଥିବ ବା ସଜ୍ଜି ହୋଇ ରହିଥିବ, ସଜାଇ ହୋଇ ରହିଥିବ, ସଜ୍ଜୀକରଣ ହୋଇ ରହିଥିବ ବା ସଜାଇ ହୋଇ ରହିଥିବ ଅରଡ଼ ଅନୁଯାୟୀ, ତାକୁ ଆମେ କ୍ରମିକ ସଂଖ୍ଯା ବୋଲି କହିଥାଉ। ଏହି କ୍ରମିକ ସଂଖ୍ୟାର ଅନ୍ତର କେତେ ହୋଇଥାଏ? 1 ହୋଇଥାଏ। କେମିତି 1 ହୋଇଥାଏ ଦେଖ, 1, 2, 3, 4, 5, 6 ଇତ୍ୟାଦି ଗୋଟେ କ୍ରମିକ ସଂଖ୍ଯା। ଯେହେତୁ ଏମାନେ ଗୋଟେ ଅରଡ଼ ଅନୁସାରେ ଅଛନ୍ତି, ତେଣୁକରି ତ ଦେଖ ଉଦାହରଣ, 3 ଆଉ 4ର ଅନ୍ତର କେତେ ହେବ? 3 ଆଉ 4 ଅନ୍ତର କେତେ ହେବ? ଦେଖ, 4 ମାଇନସ୍ 3 କରିଦେଲେ କେତେ ହେବ? 1 ଆସିବ। ଠିକ୍ ସେମିତି 2 ମାଇନସ୍ 2 ମାଇନସ୍ 1 କରିଦେଲେ କେତେ ହେବ? 1 ଆସୁଛି। ଠିକ୍ ସେହିପରି 11 ମାଇନସ୍ 10 କରିଦେଲେ କେତେ ହେବ? 1 ଆସିବ। ଅଥଚ କ୍ରମିକ ସଂଖ୍ୟାମାନଙ୍କର ଅନ୍ତର ହେଉଛି 1। କ୍ରମିକ ସଂଖ୍ୟାମାନଙ୍କର ଅନ୍ତର କେତେ ହେବ? 1 ହେବ। କେତେ ହେବ? 1 ହେବ। କ୍ରମିକ ସଂଖ୍ୟାମାନଙ୍କର ଅନ୍ତର 1 ହେବ। ଆଚ୍ଛା ପିଲାମାନେ, ଆସନ୍ତୁ ବର୍ତ୍ତମାନ ଆମେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବିଷୟରେ ଆଲୋଚନା କରିବା। କେଉଁ ବିଷୟରେ ଆଲୋଚନା କରିବା? ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବିଷୟରେ। ଦେଖ, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ବିଷୟରେ, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ବିଷୟରେ ଆଲୋଚନା କରିବା। ଆଚ୍ଛା ଦେଖ, ପୂର୍ବ ସଂଖ୍ୟା କହିଲେ କ'ଣ ବୁଝ? ପୂର୍ବ ସଂଖ୍ୟା କହିଲେ ଆଗ ସଂଖ୍ୟାକୁ ବୁଝିଥାଉ, ଆଗ ହେଲା। ଆଉ ପରବର୍ତ୍ତୀ କହିଲେ କ'ଣ? ପରବର୍ତ୍ତୀ କହିଲେ ପଛ ସଂଖ୍ୟା, ପଛ ସଂଖ୍ୟାକୁ ଆମେ ବୁଝିଥାଉ, ପଛ ସଂଖ୍ୟାକୁ ପରବର୍ତ୍ତୀ ସଂଖ୍ୟା ବୋଲି କହିଥାଉ। ପଛ ସଂଖ୍ୟାକୁ ଆମେ କେଉଁ ସଂଖ୍ୟା କହିଥାଉ? ପରବର୍ତ୍ତୀ ସଂଖ୍ୟା କହିଥାଉ। ଆଚ୍ଛା ଦେଖ, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପର, ଏଇଟା ହେଉଛି ପରବର୍ତ୍ତୀ ବା ପର ସଂଖ୍ୟା ହେଲା। ଏଟାକୁ କେଉଁ ସଂଖ୍ୟା କହିବା? ଏଟାକୁ ଆମେ କହିବା କ'ଣ କହିବା? ଏଟାକୁ ଆମେ ପୂର୍ବବର୍ତ୍ତୀ ବୋଲି କହିବା ବା ପୂର୍ବ ସଂଖ୍ୟା ବୋଲି କହିବା ବା ଆଗ ସଂଖ୍ୟା ବୋଲି କହିବା। ଆଉ ଏଟାକୁ ଆମେ କ'ଣ କହିବା? ପରବର୍ତ୍ତୀ ବା ପର ସଂଖ୍ୟା ବୋଲି କହିବା। ଦେଖ, ଏଠି ହେଉଛି ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ ଯେଉଁ ସଂଖ୍ୟା କି ମଧ୍ୟରେ ଅଛି ବା ମଝିରେ ଅଛି, ତାହା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା, ତାହା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ଦେଖ, କେତେ ଗୁଡ଼ିକ ଉଦାହରଣ ନେବା। 5ର ପରବର୍ତ୍ତୀ ସଂଖ୍ୟା କେତେ ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେତେ 5ର? ଦେଖ, ଏ 5ର ପୂର୍ବବର୍ତ୍ତୀ ବିଷୟରେ ପହଲା ଦେଖନ୍ତୁ। ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 5ରୁ ମାଇନସ୍ 1 କରିଦିଅ, କେତେ ବାହାରିବ? 4 ବାହାରିବ। 4 ହେଉଛି, କେତେ ବାହାରିବ? 4, 4 ହେଲା। ଏ 4, 4 ହେଉଛି ଆମର ପୂର୍ବବର୍ତ୍ତୀ ସଂଖ୍ୟା 5ର। ଏବଂ ପରବର୍ତ୍ତୀ ସଂଖ୍ୟା କେମିତି ଜାଣିବା? ପର ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା 5ରେ 1ଟେ ମିଶାଇ ଦେଲେ ବାହାରିଯିବ 6। 6 ହେଉଛି 5ର ପରବର୍ତ୍ତୀ ସଂଖ୍ୟା, ସରି, କେଉଁ ସଂଖ୍ୟା? ପରବର୍ତ୍ତୀ ସଂଖ୍ୟା। 5ର ପରବର୍ତ୍ତୀ ସଂଖ୍ୟା କିଏ? 6 ହେଇପାରିବ। ଠିକ୍ ସେହିପରି 8ର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା କେତେ ହେବ? 8ର ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଗୋଟେ ସଂଖ୍ୟା ମାଇନସ୍ 1 କରିଦିଅ। 8ରୁ 1 କଟିଗଲେ କେତେ ହେବ? 7 ହେବ। 7 ହେଲା 8ର ପୂର୍ବବର୍ତ୍ତୀ ସଂଖ୍ୟା। ଏବଂ ପରବର୍ତ୍ତୀ ସଂଖ୍ୟା କେମିତି କରିବ? 1ଟି ଯୋଗ କରିଦେବ। 8ର ପରେ କିଏ ଆସିବ? 9 ଆସିବ। କେମିତି ଜାଣିଲ 9 ଆସିଲା ବୋଲି? 1ଟି ଯୋଗ କରିଦେଲା ଆମେ, ହଁ, ତେଣୁକରି ଆସିଲା। ଏଇଟା ହେଉଛି 9 ହେଉଛି କେଉଁ ସଂଖ୍ୟା? ପରବର୍ତ୍ତୀ ସଂଖ୍ୟା। ଏବଂ 7 ହେଉଛି କେଉଁ ସଂଖ୍ୟା? 7 ହେଉଛି 8ର ପୂର୍ବବର୍ତ୍ତୀ ସଂଖ୍ୟା। ଆଚ୍ଛା ଦେଖ, 112ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? ପୂର୍ବବର୍ତ୍ତୀ ସଂଖ୍ୟା 112ର ମାଇନସ୍ 1 କରିଦିଅ, କେତେ ହେବ? 112ରେ କଟିଗଲେ 111 ହେଉଛି ତା'ର ପୂର୍ବବର୍ତ୍ତୀ ସଂଖ୍ୟା। ଏବଂ ପରବର୍ତ୍ତୀ ସଂଖ୍ୟାରେ ପ୍ଲସ୍ 1 କରିଦିଅ, କିଏ ହେବ? 12, 112 ପ୍ଲସ୍ 1 କରିଦିଅ, 1 କରିଦିଅ, କେତେ ହେଲା? 113 ହେବ। ହେଲା, 113। ଏଇଟା ହେଉଛି ଆମର ପରବର୍ତ୍ତୀ ସଂଖ୍ୟା। କାହାର ପରବର୍ତ୍ତୀ ସଂଖ୍ୟା? 112ର ପରବର୍ତ୍ତୀ ସଂଖ୍ୟା। ଠିକ୍ ସେହିପରି ଭାବେ 10ର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। 10ର ଦେଖ, ପୂର୍ବବର୍ତ୍ତୀ ସଂଖ୍ୟାରେ ମାଇନସ୍ 1, 10 ମାଇନସ୍ 1 କଲେ କେତେ ହେବ? 9 ହେବ, 9 ହେବ। ଏବଂ 10ର ପରବର୍ତ୍ତୀ ସଂଖ୍ୟା କେମିତି? 10ର ପରବର୍ତ୍ତୀ ସଂଖ୍ୟା କିଏ ହେବ? ପ୍ଲସ୍ 1 କରିଦେଲେ ହେବ। ଆମେ ପ୍ଲସ୍ 1 କରିଦେବା। 10ରୁ ପ୍ଲସ୍ 1 କରିଦେଲେ 11 ହେବ। 11 ହେଉଛି କେଉଁ ସଂଖ୍ୟା? 10ର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ଏବଂ 10ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେଲା? ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? 9 ହେବ। 9 ହେଉଛି 10ର ପୂର୍ବବର୍ତ୍ତୀ ସଂଖ୍ୟା। ଏତିକି ବୁଝି ହେଲା? ଆଚ୍ଛା ଦେଖ, ବର୍ତ୍ତମାନ ଆମେ ମଧ୍ୟବର୍ତ୍ତୀ ବିଷୟରେ କହିବା। ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ଆମେ ପଢ଼ିବା। ଦେଖ ପିଲେ, ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ? ଦେଖ, ମଧ୍ୟବର୍ତ୍ତୀ ମାନେ ଯିଏ ମଝିରେ ଥିବ ତାକୁ ମଧ୍ୟବର୍ତ୍ତୀ ସଂଖ୍ୟା ବୋଲି କହିବା। ମଝିରେ ଥିବା ସଂଖ୍ୟାକୁ କ'ଣ କହିବା? ମଧ୍ୟବର୍ତ୍ତୀ। ଯେମିତିକି ଦେଖ, ଏଇଟା ଅଛି 5, 6, 7 ଏମିତି ଅଛି। ତ ମଝିରେ କିଏ ଅଛି? 6 ଅଛି ନା? 5 ଏବଂ 7 ମଧ୍ୟରେ 6 ଅଛି। 6 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ଠିକ୍ ସେମିତି 100, 101, 102 ଏମାନଙ୍କ ମଝିରେ କିଏ ଅଛି? 101 ଅଛି। ମାନେ 100 ଏବଂ 102 ମଧ୍ୟରେ କେଉଁ ସଂଖ୍ୟା ଅଛି? 101 ଅଛି। ତେଣୁ 101 ହେଉଛି ଆମର କେଉଁ ସଂଖ୍ୟା? 101 ହେଉଛି ଆମର ମଧ୍ୟବର୍ତ୍ତୀ ସଂଖ୍ୟା ଏ ସଂଖ୍ୟାମାନଙ୍କର। ଠିକ୍ ସେହିପରି 15, 16 ଏବଂ 17, 15, 16 ଏବଂ 17ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହେବ? 15, 16 ଏବଂ 17 ମଧ୍ୟବର୍ତ୍ତୀ କିଏ ହେବ? ଯିଏକି ମଝିରେ ଅଛି, ଅଥଚ 16 ହେବ। କିଏ ହେବ? 16 ହେବ। ଠିକ୍ ଅଛି, ଆଜି ଆମେ ଏତିକି ଜାଣିଲେ। ଆଉ ବର୍ତ୍ତମାନ ମଧ୍ୟ ଅନ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା।